ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫୁଲକୋବି ପନିର ଆଳୁ ତରକାରୀର ରେସିପି। ପ୍ରଥମେ ଗ୍ୟାସ୍ ଉପରେ କଢ଼େଇ ରଖିଥିବା। କଢ଼େଇ ଟିକେ ଗରମ ହେଇସାରିଲା ପରେ ତେଲ ଦେଇକରି ସେଥିରେ ପନିରକୁ ପ୍ରଥମେ ଭାଜିକି ବାହାର କରିନେବା। ଫୁଲକୋବି ଦେଇଦେବା। ଫୁଲକୋବିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା। ସେଥିରେ ସିଝାଇକି ରଖିଥିବା ଆଳୁକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି ଫ୍ରାଏ କରିକି ବାହାର କରିନେବା। ବର୍ତ୍ତମାନ ସେହି କଢ଼େଇରେ ଅଧ ଚାମଚ ଜିରା ଦେଇଦେବା, ଅଧ ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର ଦେଇକି ଅଳ୍ପ ସମୟ ଟିକେ ଫ୍ରାଏ କରିସାରିଲା ପରେ ମୁଁ ଏଠି ପେଷ୍ଟ ବନେଇ ନେଇଛି। ପିଆଜ ବିନା ପିଆଜରେ ବନାଉଛି, ସେଥିପାଇଁ ଟମାଟୋ, ଅଦା, ଜିରା ଆଉ କାଜୁର ଟିକେ ପେଷ୍ଟ ବନେଇକରି ତାକୁ ଦେଇଦେବା। ତାକୁ ଭଲ ଭାବରେ କୁକ୍ କରିବା। ସେଥିରେ ଦରକାର ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମସଲା ଆମର କୁକ୍ ହେଇସାରିଲା ପରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ସେଥିରେ ଭଲ ଭାବରେ କଷି ସାରିଲା ପରେ ଟିକେ ଗରମ ମସଲା ପାଉଡ଼ର ଦେଇଦେବା ଗୋଟେ ଚାମଚ। ଦରକାର ଅନୁସାରେ ପାଣି ଦେଇଦେବା। ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଟିକେ ଭଲ ଭାବରେ କୁକ୍ ହେଇସାରିଲା ପରେ ପନିରକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିନେବା। ଧନିଆ ପତ୍ର ଅଳ୍ପ ଟିକେ ଦେଇକରି ଭଲ ଭାବରେ ଏହାକୁ ମିକ୍ସ କରିନେବା। ଆଉ ଗୋଟେ ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଫୁଲକୋବି ପନିର ଆଳୁ ତରକାରୀ ଗୋଟେ ବଢ଼ିଆ ତରକାରୀର ରେସିପି ଆମ ପାଖରେ ରେଡ଼ି ହେଇସାରିଲା। ଏପରି ପନିର ଫୁଲ।